ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା, ଆପଣମାନେ ନିହାତି ନ୍ୟୁଜ୍ ମାଧ୍ୟମରେ ବି ଦେଖିସାରିବେନି। ତ ସୁଭଦ୍ରା ଯୋଜନାର ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଛି। ଅନେକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ଏତେ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏବେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ କେଉଁ କାରଣ ପାଇଁ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଆପଣଙ୍କର ରୁ ବାଦ ଦିଆଯାଇଛି, ଆପଣ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ଏବେ ପାଇପାରିଲେ ନାହିଁ, ବାଦ ଦିଆଯାଇଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି ଯେ କି ଆପଣଙ୍କର ଡକୁମେଣ୍ଟ ଭେରିଫାଇ ସରିଲା ପରେ, ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟର ଯେଉଁ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ଆଉ ଥରେ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ତ ଟଙ୍କା ମିଳିବ। କିନ୍ତୁ ତା ପାଇଁ କ'ଣ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କି ଆପଣଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର ଏଜ୍। ତ ଆପଣମାନେ ଦେଖିପାରୁଥିବେ ଯେ 21 ବର୍ଷରୁ ଯଦି ଆପଣଙ୍କର କମ୍ ଏଜ୍ ଅଛି, ଯେମିତି ଆପଣ 18 ବର୍ଷରୁ ୟା ପୂର୍ବରୁ ଗାଇଡ଼ଲାଇନ୍ ଜାରି କରିଥିଲେ, ତ 21 ବର୍ଷରୁ ଅଧିକ ହିତାଧିକାରୀମାନେ ହିଁ ସେଥିରେ ଆପ୍ଲାଏ କରିପାରିବେ ଏବଂ ତାଙ୍କର କୌଣସି ଇନକମ୍ ସୋର୍ସ, ଯେମିତି ଦେଖିବା ପାଇଁ ଗଲେ ଇନକମ୍ ଟ୍ୟାକ୍ସ ନ ଲାଗୁଥିବା ଦରକାର, ରେସନ କାର୍ଡ଼ର କାଟଛାଟ ନ ହେଉଥିବା ଦରକାର, କି ଆପଣଙ୍କର ବଡ଼ ଆକାର ଘର ବା ଆପଣଙ୍କ ଗାଡ଼ି ବ୍ୟବହାର ନ କରୁଥିବା ଦରକାର। ଏସବୁ କିଛି ଅପଡ଼େଟ୍ ସେଥିରେ ଦିଆଯାଇଛି। କିନ୍ତୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ମଧ୍ୟ ଆପଣଙ୍କୁ ଆବଶ୍ୟକତା ନଥିବା ଦରକାର ସେଥିରେ ରହିଛି। କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ ଏବେ ଜାରି ହେଇଛି, ତ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ରାକ୍ଷୀ ବନ୍ଧନର ଯେଉଁ ମିଳିବ, ତୃତୀୟ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦୁଇଟି ଯାକ ଟଙ୍କା ଆପଣଙ୍କୁ ଫିଲ୍ଡ ଭେରିଫିକେସନ୍ ମାର୍ଚ୍ଚ 31 ତାରିଖ ପରେ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଦୁଇଟି ଯାକର ପର୍ଯ୍ୟାୟର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଏବେ ଦେଖିବା ନ୍ୟୁଜ୍ ମାଧ୍ୟମରେ କ'ଣ ଗାଇଡ଼ଲାଇନ୍ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କ'ଣ ଗାଇଡ଼ଲାଇନ୍ ଏଥିରେ ଦେଉଛନ୍ତି। ଦେଖିବା ପାଇଁ ଗଲେ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ତ ସୁଭଦ୍ରା ଯେଉଁ ମାର୍ଚ୍ଚ 31 ତାରିଖରେ ମଧ୍ୟ ଆପଣମାନଙ୍କୁ ମିଳିବାର ରହିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଦରକାର ଯେ ସୁଭଦ୍ରା ଦ୍ୱିତୀୟ କିସ୍ତିର ପ୍ରଥମ କିସ୍ତି ଆପଣ ସେ ଟଙ୍କା ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତିରେ ଏତେ ପର୍ଯ୍ୟନ୍ତ ଆପଣ ପାଇପାରିନାହାନ୍ତି। ଡେଟ୍ ତ ବହୁତ ଓଭର ହେଇଗଲାଣି, କିନ୍ତୁ ଏବେ ମଧ୍ୟ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ମିଳିପାରିନି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରତିଭା ପରିଡ଼ା, ସେମାନେ ସୂଚନା ଦେଇଛନ୍ତି ମଧ୍ୟ ଯେ କି କେଉଁ କାରଣ ପାଇଁ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିପାରିଲା ନାହିଁ ଏବଂ ପ୍ରଥମ କିସ୍ତିର ଟଙ୍କା ଆପଣଙ୍କୁ ମିଳିଛି। ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ଆପଣଙ୍କୁ ଆସିବାର ଥିଲା ମାର୍ଚ୍ଚ 31 ତାରିଖ, ସେ ମଧ୍ୟ ଆପଣଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିର ଟଙ୍କା ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ। ରେସନ କାର୍ଡ଼ ଓ ଆୟରେ ତାଳମେଳ ଅଭାବରେ 1 ଲକ୍ଷ ମହିଳାକୁ ବଞ୍ଚିତ କରାଯାଇଛି। ତ କେଉଁ କାରଣ ଆପଣଙ୍କୁ ବଞ୍ଚିତ କରାଯାଇଛି? ଆପଣଙ୍କ ରେସନ କାର୍ଡ଼ ଏବଂ ଆୟ ତାଳମେଳ। ଆପଣଙ୍କ ଯଦି ରେସନ କାର୍ଡ଼ ଅଛି କିନ୍ତୁ ନିର୍ଭୁଲ ଭାବରେ ଆପଣଙ୍କର ନାହିଁ, ତା ମଧ୍ୟ ଆପଣ ରହିଛି ଏବଂ ଆୟକର ଯେଉଁ ରହିଛି, ଆପଣଙ୍କ ଇନକମ୍ କେତେ ରହିବା ଦରକାର, ତା ମଧ୍ୟ ବି ଡିପେଣ୍ଡ କରେ। ତ ସେଇ କାରଣରୁ ଆପଣଙ୍କ କାଟିଯାଇଛି। ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ଼ ଫେରାଇଛନ୍ତି। ତ ଆପଣଙ୍କର ଅଧିକ ଇନକମ୍ ସୋର୍ସ ରହିଛି, ଆପଣ କୌଣସି ଜବ୍ ରହିଛି କି ଆପଣ ପାର୍ଟ ଟାଇମ୍ କିଛି ଜବ୍ କରୁଛନ୍ତି, ତ ଏଇସବୁ କାରଣରୁ ଆପଣଙ୍କର କ'ଣ ହେଇଛି ନା ଆପଣ ଆୟକର ଯେଉଁ ଦାଖଲ କରିଛନ୍ତି ଚାର୍ଜସିଟ୍, ସେଇ ମାଧ୍ୟମରେ ଆପଣଙ୍କ ରେସନ କାର୍ଡ଼ ମଧ୍ୟ କାଟିଯିବା ସତ୍ତ୍ୱେ ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁ ଟଙ୍କା ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଆସିବାର ଥିଲା, ସେ ମଧ୍ୟ ଆପଣ ପାଇପାରିଲେ ନାହିଁ। କିଏ ଗାଡ଼ି କିଣିଛନ୍ତି ତ କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଧାନ ଦେଇଛନ୍ତି। ତ ଆପଣ ଦେଖିବା ଦରକାର ଯେ ଆପଣଙ୍କ ଜମି 5 ଏକରରୁ ଅଧିକ ନାହିଁ, କିନ୍ତୁ ଆପଣ ଧାନ ମଣ୍ଡିରେ ଆପଣ ଧାନ ଅଧିକ ଦେଇଛନ୍ତି ଏବଂ ଆପଣଙ୍କ ପାଖରେ କ'ଣ ରହିଛି ନା ଆଉ ଲୋନ୍ ସାଙ୍କସନ୍ କରିକି ଆପଣ କ'ଣ କରିଛନ୍ତି ନା ସେଥିରେ ଗାଡ଼ି ଆପଣ କିଣିଛନ୍ତି, ତ ତା ମଧ୍ୟ ବି ଆପଣମାନେ ଯୋଗ୍ୟ ହୋଇପାରିବେ ନାହିଁ। ଏ ନେଇ ମାର୍ଚ୍ଚ 31 ପରେ ୱାର୍ଡ଼ ଟୁ ୱାର୍ଡ଼ ସର୍ଭେ କରାଯିବ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି, ତ ଅପଡ଼େଟ୍ ଦେଇଛନ୍ତି ଏ ବିଷୟରେ। କିନ୍ତୁ ଦେଖିବା ପାଇଁ ଗଲେ ଆପଣ ଯଦି ପ୍ରକୃତର ଯୋଗ୍ୟ ହିତାଧିକାରୀ, କ'ଣ ପାଇଁ ଆପଣମାନଙ୍କୁ ମିଳୁନି, ତା ମଧ୍ୟ ଆପଣଙ୍କୁ ଏବେ ଅପଡ଼େଟ୍ ଦେଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ମାର୍ଚ୍ଚ 31 ପରେ ୱାର୍ଡ଼ ଟୁ ୱାର୍ଡ଼ ସର୍ଭେ କରାଯିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇଁ ଦ୍ୱିତୀୟ କିସ୍ତି ପାଇପାରିବେ ବୋଲି ସୂଚନା ଦେଇଛନ୍ତି।